ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ଥ ହଡପ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତର ଧ୍ରୁବ ଚରଣ ନାୟକ। ତାଙ୍କ ନାଁରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥକୁ ହଡପ ହୋଇଥିବା ନେଇ ବିଡ଼ିଓଙ୍କ ନିକଟରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ 2017-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାଁରେ ଟଙ୍କା ଆସିଥିଲା ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଲିଷ୍ଟ ମରାଯାଇଥିଲା। ଯୋଜନା ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ଯୋଗାଯୋଗ କରିବାରୁ ତାଙ୍କ ନାଁରେ ଆବାସ ଯୋଜନା ଆସିନଥିବା ଜନପ୍ରତିନିଧି କହିଥିଲେ। କିନ୍ତୁ ଦୀର୍ଘ ବର୍ଷ ପରେ ଅଡିଟ୍ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ଧ୍ରୁବଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ନାଁରେ ଘର ଆସିଥିବା କହିଥିଲେ। ତାଙ୍କ ପାଖରେ ଆବାସ ଘର ନଥିବାରୁ ତଦନ୍ତ କରି ଫେରିଯାଇଛନ୍ତି। ଏହାପରେ ଧ୍ରୁବ ଆରଟିଆଇ ତଥ୍ୟ ହାସଲ କରି ଟଙ୍କା ଆସିଥିବା ଜାଣିବାକୁ ପାଇବା ପରେ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ବିଡ଼ିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ଆଜ୍ଞା, ମୁଁ ଚାହୁଁଛି ମୋର ଗରିବ ଲୋକ, ମୋର ଘର ଦରକାର, ମୋର ଆଉ କିଛି ଦରକାର ନାହିଁ, ମୋର ଘର ଦରକାର। ଯେଉଁମାନେ ଏସବୁ କାମ କରିଛନ୍ତି ତାଙ୍କୁ ଦଣ୍ଡିତ ଦିଆଯିବା ଦରକାର। ଆଜ୍ଞା, ମୋର ନିହାତି ଘର ଦରକାର, ମୁଁ ଗରିବ ଲୋକ, ମୋର ଘର ଦରକାର, ମୋତେ ଘର ମିଳୁ। ଯେଉଁମାନେ ମୋ ନାଁରେ ଫଲ୍ସ ବିଲ୍ କରିକି ନେଇଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ତ ଘର ଆସିନି, ଆମେ ତ ଭଙ୍ଗା କୁଡ଼ିଆରେ ରହୁଛୁ। ଆଉ ଘର ଆମର ଆସିଲା କେମିତି ଆମେ ଜାଣିବୁ ଯେ ରହିବୁ? ଆଉ ଏମିତି ଛୁଆ ପିଲାଙ୍କୁ ନେଇ ଘର ଯେଉଁ ମେଲାରେ ରହିଛୁ, ଖରା ତରା ସବୁ ପଡ଼ୁଛି ନା। ଆମ ଘରଟା ଯଦି ଆମକୁ ମିଳୁ, ଯେଉଁମାନେ ନେଇଛନ୍ତି ଦାବି କରିକି ଆମ ଘର ଯଦି ଆମକୁ ଫେରେଇ ଦିଅନ୍ତୁ, ତାଙ୍କ ଘର ସିଏ ତାଙ୍କୁ ଯଦି ମାନେ ଦଣ୍ଡ ନ ମିଳୁ।
ଦାବି ଆଜ୍ଞା କ'ଣ ଏମାନଙ୍କ ପାଖରେ ରଖିବୁ ଆମେ? ତ ଗୋଟେ ଜିନିଷ ହେଲା, କାହାରି ଆଗରେ ଦାବି ରଖିଲେ କିଛି ହେବନି। ଆମେ ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନଙ୍କ ଆଗରେ କହୁଛୁ ଯେ ସେମାନେ ହିଁ ଏମାନଙ୍କର ମୁଖା ଖୋଲିପାରିବେ। ତ ଆମେ ଏତିକି ଦାବି କରୁଛୁ, ଯଦି ଧ୍ରୁବଚରଣ ନାୟକକୁ ନ୍ୟାୟ ନ ମିଳେ ଆମେ ବାଧ୍ୟ ହୋଇକି ମାନେ ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ଏମାନଙ୍କର ଦ୍ୱାରସ୍ଥ ହେବୁ। ଦରକାର ପଡ଼ିଲେ ଏମାନେ ଆମେ ରାଜରାସ୍ତା ଓହ୍ଲେଇକି ଷ୍ଟ୍ରାଇକ୍ କରିବୁ, ବ୍ଲକ ଘେରାଉ କରିବୁ। ଏମିତି ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଆମେ ଚିନ୍ତା କରିଛୁ ଗ୍ରାମବାସୀମାନଙ୍କୁ ଧରିକି।
ଏନକ୍ୱାରି କରୁଛି, ଦେଖୁଛି, ଏହା କହିବି ଆଇନଗତ କାର୍ଯ୍ୟାନୁଷ୍ଠାନ ସେଗୁଡ଼ାକର ମୂଲ୍ୟ କିଛି ନାହିଁ, ଆପଣମାନଙ୍କର ଇଏ ରହିବନି। ତେଣୁ ମୋତେ ଜମା 2 ଦିନ ସମୟ ଦିଅନ୍ତୁ।